ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାର ଆଶୀର୍ବାଦ ପାଇବା ପାଇଁ ମନ୍ଦିରକୁ ପ୍ରାଙ୍ଗଣରେ ମୁଁ ଉପସ୍ଥିତ ରହିଲି। ଦୀର୍ଘ ସମୟ ଉପସ୍ଥିତ ପରେ ଅତି ସୁନ୍ଦର ଭାବରେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ସ୍ନାନ ଯାତ୍ରା ଆୟୋଜନ କରାଗଲା ଅତି ସୁନ୍ଦର ଭାବରେ। ଏହା ମୋ ପାଇଁ ବଡ଼ ଭାଗ୍ୟ ସୌଭାଗ୍ୟର ଦିନ। ଜଗନ୍ନାଥଙ୍କର କରୁଣାର ଥିଲେ ହିଁ ଏହି ସୁଯୋଗ ସମସ୍ତେ ମିଳେ, ସମସ୍ତେ ଏହି ସୁଯୋଗ ପାଇପାରନ୍ତି ନାହିଁ। ମୁଁ ପ୍ରତ୍ୟକ୍ଷ ଭାବରେ ଏହି ଦେବସ୍ନାନ ପୂର୍ଣ୍ଣିମାରେ ଜଡ଼ିତ ହେଲି ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କଲି ପ୍ରଭୁଙ୍କର କରୁଣାର। ଆଉ ସମସ୍ତ ଭକ୍ତମାନେ ମଧ୍ୟ ଏହି ପ୍ରାଙ୍ଗଣରେ ଅତି ସୁନ୍ଦର ଭାବରେ ଜଗନ୍ନାଥଙ୍କର ଦେବସ୍ନାନ ଉପଭୋଗ କରିପାରିଲେ। ଏହା ଆମମାନେ ଅତି ଆନନ୍ଦର କଥା।
ଆଜି ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ଦେବଙ୍କ ସ୍ନାନ ଉତ୍ସବ ଆଉ ଗଜାନନ ବେଶ ଅନୁଷ୍ଠିତ ହେଉଛି। ଆମ ବହୁ ପୁରାତନ କାଳରୁ ପାରଳାଖେମୁଣ୍ଡି ଏମିତି ନିୟମ କରାଯାଉଛି। ଏବେ ବର୍ତ୍ତମାନ ଆମର ମଣ୍ଡପ, ଆମ ସ୍ନାନ ମଣ୍ଡପ ଅସ୍ଥାୟୀ ହେତୁରୁ ଆମେ ପହଣ୍ଡି ବିଜେ ନ କରୁ, ସାଧାରଣତଃ ବିଜେ କଲା ଭଳିଆ କରିଦେଇକି ମହାପ୍ରଭୁ ବିଜେ କରିକି ସ୍ନାନ ମଣ୍ଡପ ଅସ୍ଥାୟୀ ମଣ୍ଡପରେ ଆମେ ସ୍ନାନ ଆଗ ଯେମିତି ରାଜୁଡ଼ା ଅମଳ ଯେମିତି ଆସୁଥିଲା, ରଜାହାର ଯେମିତି ଦେଉଥିଲେ, ମହାରାଜାଙ୍କ ତରଫରୁ ଯେମିତି ହେଉଛି ବିଧାନ, ସେମିତି ବିଧାନ ଆମେ ଆଜି ସମ୍ପୂର୍ଣ୍ଣ ଏତେବେଳକୁ କରିଥିଲୁ। ସନ୍ଧ୍ୟାବେଳକୁ ଗଜାନନ ବେଶ ଅନୁଷ୍ଠିତ ହେବ। ସର୍ବସାଧାରଣ ଦର୍ଶନ ପାଇଁ ଗଜାନନ ଅବତାର ହେବ। ତାପରେ ନୀଳମାଧବ ପଟି ପୂଜା ପାଇବେ ଆଜି ଦିନଠାରୁ। ଆଜିଠାରୁ ଯେଉଁ ଅନୁସର ଗମ୍ଭୀରାରେ ରହିବେ।